ବାଘ ଖାଇଗଲା ବାଘ ମାଂସ। ମହାରାଷ୍ଟ୍ର ତାଡୋବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଏ ଅଭୟାରଣ୍ୟ ଅଞ୍ଚଳରୁ ଦୁଇଟି ବାଘଙ୍କ ମୃତ ଶରୀର ଉଦ୍ଧାର କରାଯାଇଛି। ଗୋଟିଏ ବାଘର ଶରୀରରେ ଗଭୀର କ୍ଷତ ଚିହ୍ନ ଥିବାବେଳେ କିଛି ଦୂରରେ ପଡ଼ିଥିବା ଆଉ ଏକ ବାଘ ଶାବକର ଶରୀରର ପଛ ଭାଗରେ ମାଂସ ନାହିଁ। ତେଣୁ ଅନ୍ୟ ଏକ ବାଘର ଆକ୍ରମଣରେ ଏ ବାଘ ଦୁଇଟିର ମୃତ୍ୟୁ ଘଟିଥିବା ଓ ପରେ ଲଢ଼େଇରେ ଜିତିଥିବା ବାଘଟି ଶାବକକୁ ଖାଇଥିବା ଅନୁମାନ କରାଯାଉଛି। ଜଙ୍ଗଲ ଭିତରେ ଅଞ୍ଚଳ ଦଖଲ ପାଇଁ ଦୁଇ ବାଘଙ୍କ ଭିତରେ ରକ୍ତାକ୍ତ ସଂଘର୍ଷ ଯୋଗୁଁ ଏହା ଘଟିଥାଇପାରେ ବୋଲି କୁହାଯାଉଛି। କାନିବାଲିଜିମ୍ ବା ସ୍ୱଜାତିଙ୍କ ମାଂସ ଭକ୍ଷଣ କରିବା ପଶୁଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ବର୍ତ୍ତମାନ ସମୟରେ ଜଙ୍ଗଲ ପରିସୀମା ହ୍ରାସ ପାଉଥିବା ବେଳେ ଅଞ୍ଚଳ ଦଖଲ ପାଇଁ ବାଘଙ୍କ ଭିତରେ ସଂଘର୍ଷ ବା ଲଢ଼େଇ ବଢ଼ିବାରେ ଲାଗିଛି। କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ବାଘ ଆଉ ଗୋଟିଏ ବାଘର ମାଂସ ଖାଇବ, ଏ କଥାଟିକୁ କିଭଳି ଭାବରେ ଦେଖାଯିବ, ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରିବା ଆଲୋଚନାକୁ। ବାଘ ଅନ୍ୟ ଜୀବଜନ୍ତୁଙ୍କର ମାଂସ ଖାଏ, କିନ୍ତୁ ନିଜ ଜାତିର ବା ଅନ୍ୟ ଗୋଟିଏ ବାଘର ମାଂସ ଖାଇବା ଇଏ କେମିତି ଗ୍ରହଣଯୋଗ୍ୟ?
ନମସ୍କାର। ପ୍ରଥମେ ଦେଖିବାକୁ ପଡ଼ିବ ଯେ ଏଇ ଯୋଉ ଜିନିଷ ଏଇଟା ହଉଛି ପ୍ରାକୃତିକ, ଆଉ ଜୀବ ଜଗତରେ ପ୍ରାୟ 1500 ସ୍ପେସିସ୍ ପ୍ରଜାତିର ପ୍ରାଣୀଙ୍କ ଭିତରେ ଏଇଭଳି କାନିବାଲିଜିମ୍, ଯୋଉଟା ପ୍ରଜାତି ଭକ୍ଷଣ ସ୍ୱଭାବ, ସେଇଭଳିଆ ଦେଖାଯାଇଛି। ଆଉ ଗୋଟେ ମନରେ ସାଧାରଣ ପ୍ରଶ୍ନ ଆସୁଛି, ଏଇ ଯୋଉ ଧର ଦିଟା ବାଘ ଫାଇଟ୍ କରିବେ ବା କାନିବାଲିଜିମ୍ ହବ, ସ୍ୱଜାତି ପଶୁ ଖାଇବ ସେ, ତାହେଲେ ଲାଭବାନ କିଏ ହବ ଆଉ କି ପ୍ରକାର ଲାଭବାନ ହବ? ତେଣୁ ଖାଦ୍ୟ ପାଇଁ ଖାଉଛି ବୋଲି କହିବାଟା କେବଳ କହିଲେ ମାନେ ପ୍ରେ ସ୍ପେସିସ୍ କମ ଅଛି କହିବ, ସେଇଟା କିନ୍ତୁ ଆମେ ଗ୍ରହଣ କରିବା ସେତେ ସହଜ ନୁହଁ। କାରଣ ବାଘ ବାଘ ଫାଇଟିଂ କାହ୍ନାରେ ବି ଦେଖାଯାଇଛି ଫେବୃଆରୀ 2019ରେ, ସେଇ ନାଗପୁର ପାଖରେ ଗୋଟେ ସାଙ୍ଚୁଆରୀରେ ମାର୍ଚ୍ଚ 2020ରେ ଦେଖାଯାଇଛି, ନଭେମ୍ବର 2020ରେ ଦେଖାଯାଇଛି, ପୁଣି ତଡ଼ବା ସେଇ ମହାରାଷ୍ଟ୍ରରେ ଏଇଠି ଦେଖାଗଲାନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କେସ୍ ଥିଲା ଗୋଟେ ଯେ ସେଇ ନାଗପୁର ପାଖରେ ଗୋଟେ ଯେ ଯୋଉଟା ନଭେମ୍ବର 2020ରେ ସେ ବାଘ ମାଇ ବାଘକୁ ମାରିକି ତା ପେଟରୁ ଫିଟସ୍ ବାହାର କରିଛି, ଛୁଆ ଭ୍ରୂଣ ବାହାର କରିକି ଖାଇଛି। ତେଣୁ ଏ ସବୁ କିଛି ଲକ୍ଷ୍ୟ କଲେ ଜଣା ପଡୁଛି ଯେ ଟେରିଟୋରି ସକାଶେ ଗୋଟେ ଜିନିଷ ସ୍ଥାନାଭାବ ହେଲେ ବା ସ୍ଥାନାଭାବର ଆଶଙ୍କା କରିକି ଏଇଭଳିଆ ଫାଇଟିଂ ହେଇପାରେ। ତାପରେ ମାଂସଟା ଖାଇଦେବାଟା ଗୋଟେ ଅତି ଏକ୍ସଟ୍ରିମ୍ ଜିନିଷ। ଏଠି ଯୋଉ ଜିନିଷଟା ହେଇଛି, ଆଜିକାଲି ଯୋଉ ଖବର ଆମକୁ ଆସୁଛି, ଜଣେ ହଉଛି 6 ବର୍ଷର ଆଉ ଜଣେ 2 ବର୍ଷର। 2 ବର୍ଷ ମାନେ ଛୁଆଟା ମାଠୁ ଅଲଗା ହେଇନି। ଆଉ ମାନେ ଆଉ କିଛି ଦିନ ଗଲେ ସେ ମାଠୁ ଅଲଗା ହେଇଥାନ୍ତା, ନିଜ ଟେରିଟୋରି ଖୋଜିଥାନ୍ତା। ଆଉ ଗୋଟେ ହଉଛି 6 ବର୍ଷର ଯିଏ, ସେ ଅଣ୍ଡିରା କି ମାଇ ସେଟା କିଛି ମାନେ ଜଣା ପଡିନି, କହିନାହାନ୍ତି ଖବରଟା। ଆଉ ଯଦି ମାଇ ହେଇଥିବ ତାହେଲେ ବି ସେଇ ଟେରିଟୋରି ପାଇଁ ହେଇପାରେ।
ନା, କିନ୍ତୁ ଶ୍ରୀଯୁକ୍ତ ସିଂ, ଆମେ ଯେମିତି ଜାଣୁ ଯେ ସାଧାରଣତଃ ପଶୁଜନ୍ତୁମାନେ କ୍ଷୁଧା ନିବାରଣ ପାଇଁ, ଅର୍ଥାତ୍ ଭୋକ ଲାଗିଲେ ହିଁ ଖାଇଥାନ୍ତି। ତାଙ୍କ ମନରେ ରାଗ, ରୁଷା, ଦ୍ୱେଷ ଏ ପ୍ରକାରର ନଥାଇପାରେ। କିନ୍ତୁ ଯେଉଁ ମାନେ ଟେରିଟୋରି, ଯେମିତି କହିଲେ ଯେ ନିଜ ଅଞ୍ଚଳକୁ ଦଖଲ କରିବା ପାଇଁ ଯଦି ଯୁଦ୍ଧ ହେଉଛି, ଲଢ଼େଇ ହେଉଛି, ସେଥିରେ ଅନ୍ୟକୁ ମାରିଦେବା ଇଏ ବା ଅନ୍ୟ ଜଣେ ପରାସ୍ତ ହୋଇଛି, ସେ ମରିଗଲା, ସେଇଟା ଅଲଗା କଥା ହେଇପାରେ। କିନ୍ତୁ ଆଉ ଗୋଟିଏ ଶାବକକୁ ଖାଇବା, ପୁଣି ଏକା ମାନେ ସ୍ୱଜାତିର, ଇଏ ଟିକେ ବିଚିତ୍ର ନୁହେଁ କି?
ବିଚିତ୍ର କିନ୍ତୁ ମୁଁ ଆମ ପିଲାବେଳରୁ ଆମେ ଶୁଣି ଆସିଛୁ ଯେ ମାଇ ବିଲେଇ ଯଦି ଛୁଆ ଦେଇଥିବ ତାହେଲେ ସେ ତା ଛୁଆକୁ ଭୁଆଁ ବିଲେଇଠୁ ଲୁଚେଇ ଲୁଚେଇ ନେଇକି ଯାଏ, କାହିଁକିନା କାଳେ ତାର ସେ ଭୁଆଁର କମ୍ପିଟିଟର ବଢିବେ କି ଏରିଆରେ। ସେଇ ଜିନିଷଟା ଆମେ ତ ପିଲାବେଳୁ ଆମେ ଶୁଣି ଆସିଛୁ। ଆଉ ବର୍ତ୍ତମାନ ବଡ ହେଲା ଜଙ୍ଗଲ ପରିପ୍ରେକ୍ଷୀରେ ଆମେ ବାଘଠୁ ଖବର ପାଉଛୁ। ଅନ୍ୟାନ୍ୟ 1500 ପ୍ରକାର ସ୍ପିସିସ୍ ଯେମିତି ଚିମ୍ପାଞ୍ଜି, ହିପୋପଟାମସ ଆଉ ସାର୍କ, ପୋଲାର ବିୟର, ଆଉ ବୁଢ଼ିଆଣୀ, କଙ୍କଡ଼ା ବିଛା, ଏମାନଙ୍କ ଏମିତି ବହୁତ ପ୍ରକାର ଜୀବ ଅଛନ୍ତି ଯୋଉମାନଙ୍କଠି ଏସବୁ ଜିନିଷ ଦେଖାଯାଏ। ଆଉ ସିଂହଟି କଦବା କେମିତି, କିନ୍ତୁ ଏହା ଜଙ୍ଗଲରେ ପ୍ରଥମ କଥା ହଉଛି ଗୋଟେ ବାଘ କେତେବେଳେ ଜନ୍ମ ହୁଏ କେତେବେଳେ ମରେ ଆମେ ଜାଣୁନା। କିନ୍ତୁ ଏଇଭଳିଆ କେସ୍ ଏବେ ଆମର ପେଟ୍ରୋଲିଂ ପରିକା ଅଧିକ ହେବା ଦ୍ୱାରା ଆମେ ସବୁ।
ସାମ୍ନାକୁ ଆସୁଛି। ଆଉ ଇଏ ଯେତେ ଦୂର ସମ୍ଭବ, ଇଏ ଯୋଉ ଛୁଆଟେ ମରିଛି, 2 ବର୍ଷର ଛୁଆ, ଯିଏକି ସମ୍ଭାବନା ଯାହାର ଅଛି, ଆଉ କିଛି ଦିନ ପରେ ମାଠୁ ସେ ଅଲଗା ହେଇକି ଯାଇକି ତାର ନିଜ ଟେରିଟୋରି ପାଇଁ କୋଉଠି ଲଢେଇ କରିଥାନ୍ତା। ତେଣୁ ଏଇଟା ରିଲେଟେଡ ଟୁ ଡେଫିନେଟଲି ଟେରିଟୋରି।
ବହୁତ ବହୁତ ଧନ୍ୟବାଦ ଲାଲା ଅଶ୍ୱିନୀ କୁମାର ସିଂ, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ଦେଇଥିବାରୁ।